ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କରନ୍ତୁ। ଆପଣଙ୍କର ବାହାରକୁ ନ ଯିବାଟା କିନ୍ତୁ ପ୍ରୋବ୍ଲେମର ସଲ୍ୟୁସନ ନୁହେଁ। ମା, ମୋ କଥାଟା ଶୁଣନ୍ତୁ। ଆପଣ ନ ଗଲେ ଲୋକେ ଓଲଟା ଆହୁରି ଏକ୍ସକ୍ୟୁଜ ପାଇଯିବେ ଆହୁରି କଥା ଶୁଣେଇବାକୁ।
ତୁ ଏମିତି ସବୁ କହି ମତେ ଆହୁରି ଭୟ ଦେଖାଉଛୁ। ମୁଁ ତ ଜମା ବି ଯିବିନି। ନା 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 ନା, ସେଠି ଏତେ ବନ୍ଧୁବାନ୍ଧବ, ନା ନା ନା, ମୁଁ ଜମା ବି ଯିବିନି। ମୁଁ ଏଇଠି ବସି ରହିଲି ବାସ୍।
ମା, ମୋ କଥା ଟିକେ ମନ ଦେଇକି ଶୁଣନ୍ତୁ। ଆଚ୍ଛା କୁହନ୍ତୁ, ମୋର କଣ ଯିବାକୁ ଇଚ୍ଛା ହଉଛି କୁହନ୍ତୁ? ମୁଁ ବି ତ ବାଧ୍ୟ ହେଇକି ଯାଉଛି ନା। କେଜାଣି ବାହାରେ ଏତେବେଳକୁ କଣ ସବୁ ନାଟକ ଆରମ୍ଭ ହବଣି। ଆଉ ଆପଣ ଯେତେବେଳେ ରେଡି ହେଇକି ତଳକୁ ଆସି ଯାଇଛନ୍ତି, ଚାଲନ୍ତୁ ନା ଥରେ ବୁଲି ଦେଇକି ଆସିବେ ପ୍ଲିଜ। ମା, ବଡ଼ ବାପା ତ ଆସୁଛନ୍ତି। ହୁଁ, ଆଉ ଚିନ୍ତା କଣ ପାଇଁ ଆପଣଙ୍କର? ସବୁ କିଛି ସଲ୍ଭ ହେଇଯିବ, ଦେଖିବେ। ଆଉ ବଡ଼ ବାପା କହିବା ପରେ ବି ଯଦି ଏ ଝିଅଟା ଘର ଛାଡ଼ିକି ଯିବାକୁ ରାଜି ନ ହୁଏ, ସେତେବେଳେ ତାକୁ ଏ ଘରୁ ଅପମାନିତ କରି ତଡ଼ି ଦବାର ଦାୟିତ୍ୱ ମୋର, ମୋର, ମୋର।
ଆକ୍ଚୁଆଲି ସୁଜାତା ଏଯାଏ ରେଡ଼ି ହେଇ ବାହାରକୁ ଆସିନି। ସେ ଆସିଲେ ମୁଁ ଆପଣଙ୍କ ପାଖକୁ ନେଇ ଆସିବି। ତା ଛଡ଼ା ପ୍ରଥମେ ତ ଆପଣ ଏବେ ଆମ ଘରକୁ ଆସିଲେ, ଚାରିଆଡ଼େ ଟିକେ ବୁଲି ଦେଖନ୍ତୁ। ଆଉ ଯାହା ଦରକାର ହବ ନିଃସଙ୍କୋଚରେ ସବୁ କହିବେ, ହେଲା? ଆଉ ଯଦି ଆପଣ ଅନୁମତି ଦିଅନ୍ତି, ଆସିଥିବା ଅନ୍ୟ ଗେଷ୍ଟମାନଙ୍କୁ ଟିକେ ଦେଖନ୍ତି।
ଠିକ ଅଛି, ଆପଣ ଆସନ୍ତୁ ଆସନ୍ତୁ।
ଆରେ ଏ ପାର୍ବତୀ, ଏଇ ବଡ଼ ଲୋକ ଘରକୁ ଆସିବା ମାତ୍ରେ କାଙ୍ଗାଳିଆଙ୍କ ଭଳି ଗିଳିବା ଆରମ୍ଭ କରିଦେଲଣି। କୃଷ୍ଣଚରଣ, ତମର ଏଇ ଗାଁର ଆତ୍ମୀୟ ସ୍ୱଜନମାନଙ୍କୁ ଟିକେ କୁହ, ଏଇଟା ତମର ସେଇ ଗାଁର କାଙ୍ଗାଳି ଭୋଜନ ତ ଆଉ ନୁହେଁ, ଏଇଟା ଭଦ୍ର ଲୋକଙ୍କର ଘର। ଦେଖୁଛ ତ କି ବିରାଟ ଆୟୋଜନ, କି ବ୍ୟବସ୍ଥା ହେଇଛି। ହଁ, ଆରେ ତମେ ମାନେ କଣ ୟାର ସମକକ୍ଷ ନା କଣ କୃଷ୍ଣଚରଣ?
ଇଏ ଆପଣ କଣ କହୁଛନ୍ତି ଦିଦି?
ଆহ, ବେଶୀ କଥା ବଢାଅନି ବିଷ୍ଣୁପ୍ରିୟା। ପାର୍ବତୀକୁ ରହିବାକୁ କୁହ। ଆରେ ଗୋଟେ ମାନ ସମ୍ମାନ ତ ଅଛି ନା ନାଇଁ? ଆଉ ତମର ଝିଅ ଏଠି କେତେ ଦିନ ରହିବ ତାର କିଛି ଠିକ ଠିକଣା ନାହିଁ। ଗୋଟେ ଦିନ ପାଇଁ ଆସିଛ, ଟିକେ ମାନ ମର୍ଯ୍ୟାଦା ତ ରକ୍ଷା କର।
ଇଏ ଆପଣ କଣ କହୁଛନ୍ତି ଦିଦି? ଆପଣ ଯଦି ସହାୟ ହେବେ ତାହେଲେ ମୋ ଝିଅ ନିଶ୍ଚୟ ଏ ଘରେ ରହିପାରିବ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଯେମିତି ସୁଖୀ ହଉ ଆଉ ସମସ୍ତଙ୍କୁ ସୁଖରେ ରଖୁ।
ସ୍ୱୟଂ ଈଶ୍ୱରଙ୍କ ଛଡା ଆଉ କେହି ସହାୟ ହେଇପାରିବେନି ବିଷ୍ଣୁପ୍ରିୟା। ଦେଖ ତମ ଭାଗ୍ୟରେ କଣ ଲେଖା ଅଛି ଦେଖ।
ହୟୋ ହୟୋ, ମୋର ତ ବହୁତ ଚିନ୍ତା ହଉଛି। ମୋ ଝିଅଟା ଗାଁ ପରିବେଶରେ ମଣିଷ ହେଇଛି, ବଡ଼ ସରଳ ସ୍ୱଭାବ ତାର। କିନ୍ତୁ ସେ ଯେ କଣ କରିବାକୁ ଚାହୁଁଛନ୍ତି ମୋର ବହୁତ ଚିନ୍ତା ହଉଛି, ବୁଝିଲ, ବହୁତ ଚିନ୍ତା ହଉଛି।
ନା ନା, ତମେ ଚିନ୍ତା କର ନା, ଚିନ୍ତା କର ନା ବିଷ୍ଣୁପ୍ରିୟା। ଦେଖିଲନି ଗୁରୁମା କଣ କହିଗଲେ? କହିଲେ ନା କୃଷ୍ଣ ସହାୟ। ହଁ, ଶ୍ୟାମାର କୃଷ୍ଣ ହିଁ ଶ୍ୟାମାକୁ ରକ୍ଷା କରିବେ, ଦେଖିବ ତମେ। ହରେ କୃଷ୍ଣ ହରେ
ସେଇଆ ଯେମିତି ହଉ ପ୍ରଭୁ, ସେଇଆ ଯେମିତି ହଉ।
ଶ୍ୟାମା, ଏଇଟା ହଉଛି ତମର ବସିବା ଜାଗା। ସୁନ୍ଦର ହେଇଛି ନା ସାଜସଜା?
କଣ ହେଲା? ବସ।
କଣ ହେଲା ଶ୍ୟାମା, ବସ।
ହଁ, ଏ ଚେୟାରଟା ଆଜି ତମ ପାଇଁ ଅଣା ହେଇଛି। ଆଜି ତମେ ଏଇଠି ବସି ସବୁ ଗେଷ୍ଟମାନଙ୍କୁ welcome କରିବ। ବସ।
କୃଷ୍ଣ, ମୁଁ କଣ ଏଇ ଆସନରେ ବସିବା ପାଇଁ ଯୋଗ୍ୟ? କିନ୍ତୁ ବାବା ତ ମୋତେ ବହୁତ ଭରସା କରି କଥାଗୁଡ଼ା କହିଥିଲେ।
କିନ୍ତୁ ସାନ ବୋହୂମା, ଏ ଲଢ଼େଇଟା ଯେ ତମକୁ ଲଢ଼ିବାକୁ ହବ, ମନରେ ବିଶ୍ୱାସ ରଖି ଆଜି ରିସେପସନରେ ନିଖିଲ ପାଖରେ ତମକୁ ଠିଆ ହବାକୁ ପଡ଼ିବ। ନିଜକୁ ଅସମ୍ମାନିତ ଭାବିଲେ ଚଳିବନି। ଚୌଧୁରୀ ଘରର ସମସ୍ତଙ୍କର ମୁହଁକୁ ଚାହିଁ ତମକୁ ଏ ଲଢ଼େଇଟା ଜିତିବାକୁ ହବ ମା।
ଚୌଧୁରୀ ଘରର ସମ୍ମାନ ରକ୍ଷା କରିବାର ଦାୟିତ୍ୱ ଆଜି ମୋର। ଏଇ କଥା ବୁଝେଇବାକୁ ଚାହୁଁଛ ନା କୃଷ୍ଣ? ତାହେଲେ ତମେ ମୋତେ ଏଇ ଲଢ଼େଇରେ ଜିତିବାକୁ ଶକ୍ତି ଦିଅ, ଶକ୍ତି ଦିଅ କୃଷ୍ଣ।
କଣ ହେଲା, ବସ।
ଶ୍ୟାମା, ଆସ ବସିବ, ଆସ ମୋ ସହିତ।
ଇଏ କିଏ ମ? ଇଏ ତ ସୁଜାତା ଠିକ କରିଥିବା ଝିଅ ନୁହଁ, ଇଏ ତ ଅନ୍ୟ କିଏ।
ଆରେ ଶୁଣିନ ତମେ ମାନେ, ଗୋଟେ ଝିଅକୁ ବାହା ହବାକୁ ଯାଇକି ଆଉ ଗୋଟେ ଝିଅକୁ ବାହା ହବାକୁ ଆସିଛି, ସେ ଭାରି ବଡ କାହାଣୀ।
ଇସ୍, ଏତେ ବଡ଼ ଘରକୁ ଆସିଲି ଆଉ ଥରକ ପାଇଁ ଭଲ କରି ଭିତରଟା ବୁଲିକି ଦେଖିବିନି? ଏଠୁ ଯାଇ ଘର ଭିତରଟା ବୁଲିକି ଦେଖି ଆସିବାକୁ ହବ। ଏଇ ସୁଯୋଗ ତ ଆଉ ବାରମ୍ବାର ମିଳିପାରିବନି। ଆଉ ନିଖିଲ ଯେବେ ମତେ ଏଠି କହିକି ଯାଇଛି, କିଏ ମତେ ଅଟକେଇବ? ଆଁ, ଯେମିତି ବି ହଉ ଘର ଭିତରେ ମୁଁ ପଶିବି ନିଶ୍ଚୟ।
ଝିଅଟାର ଦେହର ରଙ୍ଗ କଳା ହେଲେ କଣ ହେଲା, ଝିଅଟାର ମୁହଁଟା କିନ୍ତୁ ଭାରି ସୁନ୍ଦର।
ମୋ ବୋହୂର ଦେହର ରଙ୍ଗ ଦେଖିଲା ବେଳେ ସେତେବେଳେ ସୁଜାତାର କି କଥା, ଆଉ ଏବେ ନିଜ ବୋହୂକୁ ଦେଖ, ଛି କି କାଳି ମୋ।
ଯିଏ ଯେତେ ବେଶୀ କଳା ହେଇଥାଏ ତାର ଭାଗ୍ୟ ସେତେ ବେଶୀ ଭଲ। ନୂଆ ବୋହୂ ତ ସେଇଟା ପ୍ରମାଣ କରିଦେଇଛି।
ଆପଣମାନେ ଖାଲି ମୋ ରଙ୍ଗ ବିଷୟରେ କହୁଛନ୍ତି। ମୋ ରଙ୍ଗ ତ ଦେଇଛନ୍ତି ମୋ ଈଶ୍ୱର, ମୋ କୃଷ୍ଣ। ମୁଁ କ'ଣ ତାଙ୍କୁ ପଚାରି ପାରିବି, କୃଷ୍ଣ ତମ ରଙ୍ଗ ଏତେ କଳା କାହିଁକି? ମୁଁ କ'ଣ ଏତେ ବୋକା? ତାହେଲେ ତ ମୋ କୃଷ୍ଣ ପ୍ରେମ ବୃଥା।
ବାহ, ଝିଅଟା ତ ଦେଖୁଛି ଭାରି ମିଠା ମିଠା କଥା କହୁଛି।
କୃଷ୍ଣ ଏମିତି ବୋହୂ ପଠେଇଛନ୍ତି ବୋଲି ସୁଜାତା ଦିଦି ଆମ ସାମ୍ନାକୁ ଆସିପାରୁନାହାନ୍ତି, ବୁଝିପାରୁଛ?
କଣ ସୁଜାତା, ତମେ ତ କହିଥିଲ ତମର ଗୋରା ତକ ତକ ବୋହୂ ଆସିବ, ଇଏ କଣ ତମର ସେଇ ଗୋରା ତକ ତକ ବୋହୂ?
ତାହେଲେ ତ ତମର ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା ସୁଜାତା। ଛାଡ଼ ମ, ଯାହା ଜୁଟିଛି ତାକୁ ନେଇକି ସୁଖରେ ରୁହ।
ସୁଜାତା, ତମେ ଯେମିତି ଆଉ କିଛି ବି ମନେ କରିବନି। ତମେ ମୋ ପୁଅର ସ୍ତ୍ରୀକୁ ଦେଖି ଯୋଉ ଖୁଣ୍ଟା ଦେଇଥିଲ ନା, ତେଣୁ ତମକୁ ଏବେ ଟିକେ ମୁଁ ମନେ ପକେଇଦେଲି।
ହଁ ଦିଦି, ତମ କଥା ମୁଁ ମନେ ରଖିବି, ତମର ପ୍ରତ୍ୟେକ କଥା ମୁଁ ମନେ ରଖିବି ଦିଦି। ଆଉ ହଁ, ତମେ ମାନେ ଠିଆ ହେଇ ରହିଛ କାହିଁକି? ଗପ କର, ଖାଇବାକୁ ଭୁଲିବନି ଯେମିତି। ମଝିଆ ବୋହୂ, ଚାଲ।
ସୁଜାତା, ଚାରିପଟରେ ସବୁ ଗେଷ୍ଟମାନେ ଅଛନ୍ତି, ୟା ଭିତରେ ତମେ ମୁହଁ ଶୁଖେଇକି ରୁହ ନା। ମୁଁ ଜାଣିଛି ଲୋକମାନେ ତୁମକୁ ଆଘାତ ଦେଇ କଥା କହୁଛନ୍ତି, କିନ୍ତୁ ସେଗୁଡ଼ା ତମେ ଦେହକୁ ନିଅ ନା, ହସ ମୁହଁରେ ରୁହ, ତାହେଲେ ଦେଖିବ କେହି କିଛି ବି କହିବେନି। ସାନ ବୋହୂର ରଙ୍ଗକୁ ନେଇ ତମେ ଡିଷ୍ଟର୍ବ ବୋଲି ସେମାନେ ଜାଣିପାରିଲେ ଲୋକମାନେ ଆହୁରି ପଚାରିବେ, ଆହୁରି ବିରକ୍ତ କରିବେ।
ଏ ସବୁ ଯାକ ଅପମାନ ନା ମତେ ତମ ପାଇଁ ସହିବାକୁ ପଡୁଛି, ଏ ସବୁ ପାଇଁ ତମେ ଦାୟୀ। ମୋ ପୁଅ ଯଦି ମତେ ଏମିତି କରି କହିନଥାନ୍ତା, ମୁଁ କେବେ ହେଲେ ଏଠିକି ଆସିନଥାନ୍ତି, ଜମା ବି ଆସିନଥାନ୍ତି।
ମା, ଏଥିରେ ବାବାଙ୍କର କ'ଣ ଦୋଷ କୁହ ତ? ଯାହା ହେଇଛି ତ୍ରିଲୋଚନ ସରକାର କରିଛି। ତେଣୁ କେବଳ ଆମ ପାଇଁ ଆଜି ଗେଷ୍ଟମାନଙ୍କ ସାମ୍ନାରେ ଆଜି ତମେ ଦିନଟା ମାନିନିଅ। ବହୁତ ବିଜନେସମ୍ୟାନ୍ ଆସିଛନ୍ତି, ସେୟାର ହୋଲ୍ଡର ଅଛନ୍ତି, ଗେଷ୍ଟ ଅଛନ୍ତି। ଆମ ଭିତରର ଝଗଡ଼ାଟା ଯଦି ସମସ୍ତଙ୍କୁ ଜଣା ପଡ଼ିଯିବ ତାହେଲେ ଭଲ ନୁହଁ। ପ୍ଲିଜ୍।
ନିଖିଲ, ମୁଁ ସବୁ ବୁଝିପାରୁଛି ଆଉ ସବୁ ଦେଖିପାରୁଛି, କିନ୍ତୁ ମୋ ମନଟା ପୁରା ଭାଙ୍ଗି ଯାଇଛି ନିଖିଲ।
ଦି ଜଣ ଲୋକଙ୍କ ସହ କଥା ହେଲେ ତମର ମନଟା ଭଲ ହେଇଯାଇପାରେ। ଏଇ ଶ୍ୟାମର ବାବା ମା ତମ ସହିତ କଥା ହେବାକୁ ଚାହୁଁଛନ୍ତି, ସେମାନେ ତୁମକୁ ଅଲଗା କଥା କିଛି କହିବେନି।
ତମକୁ ହାତ ଯୋଡୁଛି, ତମେ ମତେ ଯିବାକୁ ଦିଅ। ମୁଁ ଆଉ କାହା ସହିତ କଥାବାର୍ତ୍ତା ହେଇପାରିବିନି, ମୁଁ ଆଉ ଏଠି ରହିବିନି, ମତେ ଯିବାକୁ ଦିଅ, ମୁଁ ଚାଲି ଯାଉଛି ଏଠୁ।
ଶ୍ୟାମା, ତମେ ଟିକେ ବସ, ମୁଁ ଆସୁଛି।
ଶାଶୁମାଙ୍କୁ ନିଶ୍ଚୟ ବହୁତ ଖରାପ ଲାଗୁଛି। ମୋ ଦେହର ରଙ୍ଗ ପାଇଁ ମିଛଟାରେ ତାଙ୍କୁ କେତେ କଟୁ କଥା ଶୁଣିବାକୁ ପଡୁଛି। ବାବା ମାଙ୍କ ସହିତ ଶାଶୁମାଙ୍କର କଥାବାର୍ତ୍ତା ହେଇଛି କି ନାହିଁ କେଜାଣି। ସେ ଆଉ କଷ୍ଟ ପାଇ ବାବା ମାଙ୍କୁ କିଛି କହିଦେଇ ନାହାନ୍ତି ତ ଠାକୁରେ? ମୋ ବାବା ମାଙ୍କ ସମ୍ମାନ ବଞ୍ଚାଅ ଠାକୁରେ, ମୋ ବାବା ମାଙ୍କ ସମ୍ମାନ ବଞ୍ଚାଅ। କାହିଁକି ଯେ ମୋ କପାଳରେ ବାହାଘରଟା ଲେଖିଲ ତମେ? ସମସ୍ତେ ଖାଲି କଷ୍ଟ ପାଉଛନ୍ତି।
ଶାଶୁ ମା, ସାନ ବାବୁ କେତେ ହଇରାଣ ହଉଛନ୍ତି ମୋ ପାଇଁ।
କିରେ, କଣ ଏତେ ଭାବୁଛୁ ଶ୍ୟାମା?
ନିଜ ଜୀବନର କଥା ଭାବୁଛି ଗୁରୁମା। ସମସ୍ତଙ୍କ ଜୀବନରେ ମୁଁ କେତେ ଦୁଃଖ ଆଣିଦେଲି, ସେଇ କଥା ପାଇଁ ମୁଁ ମୋ କୃଷ୍ଣଙ୍କୁ ଅଭିଯୋଗ କରୁଥିଲି। ମୋ କୃଷ୍ଣ ତ ବାହାଘରଟା ଅଟକେଇ ପାରିଥାନ୍ତେ, ତାହେଲେ ଅନ୍ତତଃ ଏଇ ଦିନଟା ତ କାହାକୁ ଦେଖିବାକୁ ପଡ଼ିନଥାନ୍ତା।
ସେଇଆ ତ, ତୁ ଯେତେବେଳେ କୃଷ୍ଣଙ୍କ କଥା ଭାବି ପାରୁଛୁ, ସେତେବେଳେ ଗୀତ ଗାଇବା କଥା ନିଶ୍ଚୟ ମନେ ଥିବ।
ମନେ ଅଛି ଗୁରୁମା, କିନ୍ତୁ ମୁଁ ଗୀତ ଗାଇବି କେମିତି? ଏଠିକାର ସବୁ ଲୋକମାନେ ତ ମତେ ଦେଖିବାକୁ ଆସିଛନ୍ତି, ଫଟୋ ଉଠେଇବାକୁ ଆସିଛନ୍ତି। ଗୀତ ଗାଇବାଟା ତ ଅସମ୍ଭବ ହେଇଯିବ।
ଶ୍ୟାମା, କୌଣସି କିଛି ବି ଅସୁବିଧା ହବନି। ମୁଁ ଯେତେବେଳେ କହିଛି ଗୀତ ଗାଇବାକୁ ପଡ଼ିବ, ତାମାନେ ଗୀତ ଗାଇବାକୁ ପଡ଼ିବ, ବୁଝିପାରିଲୁ?
କିନ୍ତୁ ଗୁରୁମା, ୟା ପରେ ତ ଘର ଲୋକଙ୍କ ମଝିରେ ମତେ ନେଇ ବସେଇ ଦେବେ, ତାହେଲେ ମୁଁ ଗୀତଟା ଗାଇବି କେମିତି?
ତତେ ଏସବୁ କିଛି ଚିନ୍ତା କରିବା ଦରକାର ନାହିଁ, ମୁଁ ସବୁ ପ୍ଲାନ୍ କରି ରଖିଛି। ତୁ ଶୁଣ।
କଣ କହୁଛ? ଘର ଲୋକମାନଙ୍କୁ ମିଛ କଥା କହିବି?
କହିବାକୁ ହବ ଶ୍ୟାମା, କହିବାକୁ ହବ। ତୋ ନିଜ ପାଇଁ ନ ହଉ ପଛେ ଶ୍ରୀକୃଷ୍ଣଙ୍କ ପାଇଁ ତତେ ମିଛ କଥା କହିବାକୁ ହବ ଶ୍ୟାମା। ଏଇ ଦେଖ, ଏଠିକା ଏଠିକା, ହେଇ ଦେଖ ତୋ ବାବା ମା, ହେଇ ଦେଖ, ହେଇ ଦେଖ ତୋ ଭାଉଜ ଭାଇ, ତୋ ସାନ ଭାଇ କେତେ ହସୁଛନ୍ତି, କେତେ ଆନନ୍ଦ କରୁଛନ୍ତି, କାଙ୍ଗାଳିଆଙ୍କ ଭଳି ଗିଳୁଛନ୍ତି, ଦେଖିପାରୁଛୁ? ମୁଁ ସେମାନଙ୍କ ପ୍ରତ୍ୟେକଙ୍କ ହସ ଗୋଟେ ମୁହୂର୍ତ୍ତ ଭିତରେ ବନ୍ଦ କରିଦେଇପାରିବି। ତୁ ତ ମତେ ଜାଣିଛୁ ଶ୍ୟାମା, ତୋ ବାବା ଯୋଉ ମୋ ପାଖରୁ 3 ଲକ୍ଷ ଟଙ୍କା ଧାର ନେଇଥିଲେ, ସେଇ ଅଭିଯୋଗରେ ମୁଁ ପୋଲିସରେ ଧରେଇ ଦେଇପାରିବି। ତୋ ଭାଇର ଚିକିତ୍ସା ବନ୍ଦ କରିଦେଇପାରିବି ଶ୍ୟାମା। ତୋ ବାପା ମାଙ୍କୁ ରାସ୍ତାର ଭିକାରୀ କରେଇ ଦେଇପାରିବି ମୁଁ। ଏହି ସବୁ କିଛି ଯେ ମୁଁ କରିପାରିବି ତୁ ତ ଜାଣିଛୁ ଶ୍ୟାମା। ଗୀତ ଗାଇବା ଛଡ଼ା ତୋର ତ ଆଉ କୌଣସି ଉପାୟ ନାହିଁ।
ଭିକ୍ଷା, ଦାନ ଏ ଦୁନିଆରେ କିଏ ନିଏ ନା କୁହ ତ ଗୁରୁମା? ଆମର ଯେମିତି ଟଙ୍କା ନାହିଁ, ସେମିତି ତମ ରାଧାରାଣୀର ଗଳାରେ ବି ତ ସ୍ୱର ନାହିଁ। ତେବେ ପ୍ରତିଜ୍ଞା ଯେତେବେଳେ ମୁଁ କରିଛି, ଯେମିତି ବି ହଉ ଗୀତ ତ ମୁଁ ନିଶ୍ଚୟ ଗାଇବି।
ଓ ଦେଖ।
କଣ?
ଆରେ ଦେଖ ନା।
ଦେଖୁଛି ତ।
ଆରେ ସେପଟେ ଦେଖ।
ଓ ସେପଟେ।
ଦେଖ ଗୁରୁମା, ଆମ ଶ୍ୟାମା କାନରେ କଣ ଏମିତି ଫୁସଲଉଛନ୍ତି କୁହ ତ?
ଆରେ ତମେ ଯେ କଣ ସବୁ କୁହ ନା, ତମର ମୁଣ୍ଡଟା ନା ସବୁବେଳେ ଇଆଡ଼େ ସିଆଡ଼େ ବୁଲୁଥାଏ। ରାଧାରାଣୀ ଗୀତ ଗାଇବ ନା, ସେଥିପାଇଁ ସେଇ କଥା କଥା ହଉଛନ୍ତି। ତମେ ଖା ଖା ଖାଅ ଖାଅ। ଓ ଭାଇ ଦିଅ।
ରୁହ, ମୁଁ ଦେଖେ ଆଗ କଥାଟା।
ତମେ ଯାଅ, ମୁଁ ଖାଉଛି।
ଯେମିତି ବି ହଉ ଗୀତ ମୁଁ ନିଶ୍ଚୟ ଗାଇବି।
କଥା ଯେତେବେଳେ ଦେଇଛୁ ସେତେବେଳେ କାମରେ ବି ସେଇଟା କରିବୁ ଶ୍ୟାମା।
ଓ ଗୁରୁମା, ଏତେ ଲୋକଙ୍କ ଭିତରେ ଶ୍ୟାମାକୁ ଆପଣ ଗୀତ ଗାଇବାକୁ କହୁଛନ୍ତି କେମିତି କହିଲେ ଦେଖି?
ଏଇ ଏପଟକୁ ଶୁଣ। ଚୁପ୍, ଏକଦମ ଚୁପ୍। ବହୁତ ବେଶୀ କଥା କହୁଛୁ ନା ତୁ? କହିଥିଲି ନା ସହରକୁ ଆସି ତୋର ଏଇ ଗାଉଁଲିଆ ଗୁଣଗୁଡ଼ା ବାହାର କରିବୁନି। ଏତେ ଜୋରରେ କଥା କହୁଛୁ, ଏଠି କାନ୍ଥର ବି କାନ ଅଛି, କେହି ଯଦି ଶୁଣିପାରିବେ ସେତେବେଳେ କଣ ହବ ଭାବି ଦେଖିଛୁ?
ଗୁରୁମା, ମୁଁ କଣ କହୁଥିଲି କି ମୋର ଭାରି ଚିନ୍ତା ହଉଛି ଯେ।
ଥାଉ ନା କହ୍ନେଇ, ତୋ ମନରେ ପୁଣି ଏତେ ଚିନ୍ତା ଭାବନା କାହିଁକି? ଏଇ ନେଇଯା ତାକୁ, ଯା ପେଟ ପୁରା ଖିଆପିଆ କର ଯା।
ଚାଲ ଚାଲ।
ମଞ୍ଚ ବନ୍ଧା ହେଇସାରିଛି ଶ୍ୟାମା, ଗୀତ ତତେ ଗାଇବାକୁ ହିଁ ପଡ଼ିବ। ପ୍ରସ୍ତୁତ ହେଇ ରହିଥା।
ଟିକେ ପରେ ଶୋ ଆରମ୍ଭ ହେଇଯିବ, ସେଠି ମତେ ଗୀତ ଗାଇବାକୁ ହବ। ଆଚ୍ଛା, ଆଉ କୌଣସି ଶୋ ଆଗରୁ ତ ମତେ ଏତେ ଡର ଲାଗେନି। ଆଜି ଯଦି ଧରା ପଡ଼ିଯାଏ ତାହେଲେ ତ ଚୌଧୁରୀ ଘରର ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ଆଉ ବାବା ମା ବି ତ ଏଠି ଅଛନ୍ତି, ତାଙ୍କର ବି ବହୁତ ବଡ଼ ଅପମାନ ହେଇଯିବ। ସେମାନଙ୍କୁ ଗୁରୁମା ଯେମିତି ଧମକେଇ ରଖିଛନ୍ତି। ହେ କୃଷ୍ଣ, ତମେ ଯେମିତି ବି ହଉ କିଛି ଗୋଟେ ଉପାୟ ବାହାର କର।
ଶ୍ୟାମା, ଶ୍ୟାମା, ଇଏ ମୋ କଜନ ସିଷ୍ଟର ରୂପସା, ଦେହରାଦୁନରେ ରହେ। ଆଉ ରୂପସା, ସେ ଶ୍ୟାମା, ମୋ life partner.
I don't understand Nikhil, ତୁ କେମିତି ଏ ଝିଅଟାକୁ ବାହା ହେଲୁ? ତୁ ମୋଷ୍ଟ ଏଲିଜିବଲ୍ ବ୍ୟାଚେଲର ଥିଲୁ, ଆଉ ତୁ ପୁଣି ଏଇ ଝିଅଟାକୁ ନିଜ ଲାଇଫ ପାର୍ଟନର ଭାବେ ଚୁଜ୍ କରିଛୁ।
Calm down, calm down Rupsa, this was an accident. ମୁଁ ନିଜେ ଶ୍ୟାମାଙ୍କୁ ଲାଇଫ୍ ପାର୍ଟନର ଭାବେ ଚୁଜ୍ କରିନି। ସିଚୁଏସନ୍ ଏମିତି ହେଇଯାଇଥିଲା ଯେ ମୁଁ ବାହା ହେବା ପାଇଁ ବାଧ୍ୟ ହେଲି। ବଟ୍ ଏନିୱେଜ୍, ମୋର କିଛି ଦୁଃଖ ନାହିଁ। ଦେଖ, ତୁ ଗୋଟେ କାମ କର, go and have something please. Shyama, please କିଛି ମନେ କରିବନି, ମୁଁ ଆସୁଛି।
ଠିକ୍ କଥା ତ, ସାନବାବୁ ତ ମୋତେ ବାଧ୍ୟ ହେଇ ବାହା ହେଇଛନ୍ତି। ଆଉ କେତେ ଥର ଯେ ତାଙ୍କୁ ଏହି ପ୍ରଶ୍ନର ସାମ୍ନା କରିବାକୁ ପଡ଼ିବ କେଜାଣି। ବାରମ୍ବାର ତାଙ୍କୁ ଏହି ପ୍ରଶ୍ନର ଉତ୍ତର ଦେବାକୁ ତ କଷ୍ଟ ଲାଗିବ। କୃଷ୍ଣ, ତାଙ୍କୁ ଟିକେ ଶାନ୍ତି ଦିଅ, ଶାନ୍ତି ଦିଅ ତାଙ୍କୁ ଟିକେ।
ଆଟେନସନ୍, ଆଟେନସନ୍, ଆଜି ଆମେ ସମସ୍ତଙ୍କ ଆଗରେ ଗୋଟେ ପ୍ରୋଗ୍ରାମ କରିବୁ। ଆଉ ଆମେ ଏବେ ସାନ ଦାଦାଙ୍କୁ ଷ୍ଟେଜକୁ ଡାକିବୁ। ଆଉ ତାଙ୍କ ସହ ଯାହାଙ୍କ ବାହାଘର ହେଇଛି, ଆମ ସାନ ଖୁଡ଼ି, ଏବେ ଆମ ସାନ ଖୁଡ଼ିଙ୍କୁ ଷ୍ଟେଜକୁ ଡାକିବୁ। ସାନ ଖୁଡ଼ି, ତମେ ଆମ ଷ୍ଟେଜ ପାଖକୁ ଆସ।
କଣ ହେଲା ଶ୍ୟାମା, ତମେ ଠିଆ ହେଇଛ କାହିଁକି?
ନା ମାନେ,
ସେମାନେ ତ ତମକୁ ଡାକୁଛନ୍ତି, ଲାଜ କରୁଛ କଣ ପାଇଁ? ଆସ ମୋ ସହିତ, ଏଇଟା ଦିଅ, ଆସ।
ଏଇ ତ ସାନ ଖୁଡ଼ି ଆସିଗଲେ। ଯା ନେଇଆ। ଇଏ ଆମ ସାନ ଦାଦା ଆଉ ସାନ ଖୁଡ଼ି। ଆଜି ଆମେ ସାନ ଖୁଡ଼ିଙ୍କୁ ସମସ୍ତଙ୍କ ସହ ପରିଚୟ କରେଇବୁ।
ବାବା, ବଡ଼ ବାପାଙ୍କ ମୁଣ୍ଡରେ ବୁଦ୍ଧି ବଢ଼ିଗଲାଣି ଦେଖୁଛି। ବାବାଙ୍କୁ ହାତ କରି ସୁଯୋଗ ଉଣ୍ଡି ଠିକ୍ ଡୋଡୋ ଆଉ ତାତନକୁ ଷ୍ଟେଜକୁ ପଠେଇ ଦେଇଛନ୍ତି। ନାଟକଟା କ'ଣ ନ କରିଥିଲେ ହେଇନଥାନ୍ତା?
ସେମାନଙ୍କୁ ତ ଷ୍ଟେଜକୁ ନେଇଗଲ, ଏବେ ତାଙ୍କ ସହିତ କ'ଣ କରିବ ସେଇଟା ତ କୁହ।
ସାନ ଦାଦା ଆଉ ସାନ ଖୁଡ଼ି ଆଜି ଆମ ସମସ୍ତଙ୍କ ଆଗରେ ବଲ୍ ଡ୍ୟାନ୍ସ କରିବେ।
ମୁଁ ବଲ୍ ଡ୍ୟାନ୍ସ କରିବି? ଇଏ କ'ଣ କହୁଛ ତମମାନେ?
ନା, ବଲ୍ ଡ୍ୟାନ୍ସ ତୁମକୁ କରିବାକୁ ହବ। ବଲ୍ ଡ୍ୟାନ୍ସ ନ କଲେ ଆମେ ଜମାରୁ ଛାଡ଼ିବୁନି।
ଘର ଭର୍ତ୍ତି ଲୋକଙ୍କ ଭିତରେ ଏଇ ନାଟକ ଏବେ ଦେଖାହବ, ଆଉ ତମେମାନେ କେହି କିଛି କହିବନି? କେହି ବି ନୁହଁ।
ସୁଜାତା, ଏଠାରେ ଏମିତି ଭାବରେ ପାଟି କଲେ ସିନ୍ କ୍ରିଏଟ୍ ହେବ। ପ୍ଲିଜ୍ ତମେ ଟିକେ ରାଗ ସମ୍ଭାଳିକି ରଖ।
ହଁ, ରାଗ ତ ମତେ ହିଁ ସମ୍ଭାଳିବାକୁ ପଡ଼ିବ। ଅକାରଣରେ ମୁଁ ରାଗୁଛି ତ ଏବେ ଚୁପ୍ ହେଇ ମତେ ଦେଖିବାକୁ ପଡ଼ିବ ଚୌଧୁରୀ ଘରର ସମ୍ମାନ କେମିତି ମାଟିରେ ମିଶି ଯାଉଛି। ଗୋଟେ କାମବାଲି ଝିଅକୁ ଘରକୁ ବୋହୂ କରି ଆଣି ଏବେ ଆମକୁ ମଞ୍ଚ ଉପରେ ତାର ନାଚ ଦେଖିବାକୁ ପଡ଼ିବ। ଛି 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 ଛି, ଏଇ କ'ଣ ଆମ ଘରର ସମ୍ମାନ? ଲାଜରେ ତ ମୋ ମୁଣ୍ଡ ନଇଁ ଯାଉଛି।
ଏ ନିଖିଲ, ଶୁଣ ନା, କହୁଛି ପିଲାମାନେ ଯେତେବେଳେ କହୁଛନ୍ତି କଥାଟା ରଖ ନା। ତୁ ଶ୍ୟାମାକୁ ଯଦି ହେଲ୍ପ କରିବୁ ସେ ବଲ୍ ଡାନ୍ସ କରିପାରିବ, ଟ୍ରଷ୍ଟ ମି। କର କର ପ୍ଲିଜ।
ନା ନା, ଏଇଟା କେମିତି ସମ୍ଭବ? ମୁଁ ସାନ ବାବୁଙ୍କ ସହିତ ନାଚିବି କେମିତି? ଆଉ ସହରର ଏସବୁ ଆଦବ କାଇଦା ତ ମୁଁ କିଛି ବି ଜାଣିନି। ଲାଜରେ ତ ମୋ ମୁଣ୍ଡ ତଳକୁ ହେଇଯିବ। ଆଉ ଶାଶୁମା ତ ଏସବୁ ଦେଖି ଆହୁରି ରାଗିଯିବେ। ହେ ଠାକୁରେ, ମତେ ରକ୍ଷା କର ଠାକୁରେ।